ଦିନ ଥିଲା ଶାସକ ଭାବେ ରାଜା ହିଁ ପ୍ରଜାଙ୍କ ସୁଖ ଦୁଃଖ ବୁଝୁଥିଲେ। ସେହି ସମୟରେ ରାଜାଙ୍କ ଅନୁମତି କ୍ରମେ ପ୍ରତି ଗ୍ରାମରେ ପ୍ରଜାଙ୍କ ପାଇଁ ଗ୍ରାମର ମୁଖିଆ ବା ଗୌନ୍ତିଆଙ୍କ ପ୍ରଜାବତ୍ସଳ ସୁଶାସନ ଚାଲି ଆସୁଥିଲା। ହେଲେ ବର୍ତ୍ତମାନ କିନ୍ତୁ ତାହା ଆଉ ନାହିଁ। ହେଲେ ଏହି ଗୌନ୍ତିଆ ବା ଗ୍ରାମର ମୁଖିଆ ବରଣ ଏବେ ବି ଜୀବିତ ରହିଛି, ଆମ ଗାଁ ହୋଇଯାଇଥିବା କାର୍ଯ୍ୟରୁ ଜଣାଯାଉଛି। ଏହିପରି ଭାବେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବାଗପୁର ଗାଁରେ ଆଜି ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଦୀର୍ଘଦିନ ପରେ ସମ୍ଭବ ହୋଇଛି। ଯାହାକୁ ଅପେକ୍ଷାର ଫଳ ମିଠା ବୋଲି ଲୋକେ ମିଠାର ସୁସ୍ୱାଦ ଚାଖିଛନ୍ତି। ଯେଉଁ ରାଜ୍ୟରେ ରାଜା ନଥାଏ, ସେହି ରାଜ୍ୟ ସାରା ଅରାଜକତା ଭିତରେ ଛୋଟ ବଡ଼ ସମସ୍ୟା ଦେଇ ଗତି କରିଥାଏ। ସେହିଭଳି ବାଗପୁର ଗାଁର ମୁଖ୍ୟ ଗୌନ୍ତିଆ ସ୍ୱର୍ଗତ ଦୋଳଚନ୍ଦ୍ର ବାଗଙ୍କର କାର୍ଯ୍ୟକୁ ଆମେ ମାପିବା କଷ୍ଟକର। ସେ ଗାଁର ଶ୍ରୀରାମ ନବମୀ ମନ୍ଦିରରେ ଉଦ୍ୟୋଗ କରି ଗାଁରେ ଶାନ୍ତିର ବାର୍ତ୍ତା ଦେବା ସହ ଜନସେବାରେ ନିଜକୁ ନିୟୋଜିତ ରହିଆସିଥିଲେ। ରାସ୍ତାଘାଟ, ଗାଁ ତଥା ଅଞ୍ଚଳ ପାଇଁ ହାଇସ୍କୁଲ ପ୍ରତିଷ୍ଠା କରି ଅମର ରହିଛନ୍ତି। ଆଜି ବି ବାଗପୁର ଗୌନ୍ତିଆ କଥା କହିଲେ ସମସ୍ତଙ୍କ ମନ ଭିତରେ ଉଙ୍କି ମାରେ। ତାପରେ ହେବା କଷ୍ଟକର, କିନ୍ତୁ ତାଙ୍କର ଦେହାନ୍ତ ପରେ ଗାଁରେ ଅରାଜକତା ପରିସ୍ଥିତି ଦେଇ ଚାଲୁଥିଲା। ଏହି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ 25/4/2024 ତାରିଖ ଗୁରୁବାର ଦିନ ରାତ୍ର 8 ଘଣ୍ଟା ସମୟରେ ସମସ୍ତ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏକ ସଭା କାର୍ଯ୍ୟ କରିଥିଲେ। ଏଥିରେ ଶ୍ରୀ ଥବିର ଚନ୍ଦ୍ର ବାଗଙ୍କୁ ଗାଁର ମୁଖିଆ ଗୌନ୍ତିଆ ଭାବରେ ଦାୟିତ୍ୱ ଦେବା ପାଇଁ ସ୍ଥିରୀକୃତ କରାଗଲା। 28/4/2024 ତାରିଖ ରବିବାର ଦିନ 9 ଘଣ୍ଟା 35 ମିନିଟ୍ ସମୟରେ ଶୁଭ ମହେନ୍ଦ୍ର ବେଳାରେ ଗୌନ୍ତିଆ ମୁକୁଟ ପିନ୍ଧାଗଲା। ଏହି କାରଣ ଦୀର୍ଘ 2 ବର୍ଷ ହେଲା ଗାଁର ମୁଖିଆ ତଥା ଗୌନ୍ତିଆ ସ୍ୱର୍ଗତ ଦୋଳଚନ୍ଦ୍ର ବାଗଙ୍କର ଦେହାନ୍ତ ହେଲା ପରେ ଗାଁର ଅନେକ ସମସ୍ୟା ଦେଖାଦେଇଥିଲା। ଆଜି ତାଙ୍କର ଜ୍ୟେଷ୍ଠ ପୁତ୍ର ଥବିରଚନ୍ଦ୍ର ବାଗ ଏବଂ ପୁତ୍ରବଧୂ ସତ୍ୟବ୍ରତୀ ବାଗଙ୍କୁ ବାଗପୁର ଗାଁର ସମସ୍ତ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି, ବୃଦ୍ଧା ବୃଦ୍ଧ, ଆବାଳ ବନିତା, ଯୁବକ ଯୁବତୀ, କୁନି କୁନି ପିଲା ଛୁଆ ଏକତ୍ରିତ ଭାବରେ ଶଙ୍ଖ ହୁଳହୁଳି ଶ୍ରୀରାମ ଭଗବାନଙ୍କ ନାମରେ ନାମ ନେଇ ସ୍ୱର ଉତ୍ତୋଳନ କଲେ। ଗାଁର ଗୌନ୍ତିଆ ଭାବରେ ଗୁରୁଦାୟିତ୍ୱ ଦେଲେ ଗ୍ରାମବାସୀ।
ଦୋଳଚନ୍ଦ୍ର ବାଗ ଚାଲିଗଲେ, ଏ ଗାଁରେ ଗୋଟେ ପ୍ରକାର ଅରାଜକତା ଦେଖାଦେଇଥିଲା। ଏ ଗାଁରେ ନାନା ପ୍ରକାର ବିଶୃଙ୍ଖଳା, କେସ୍ ପାତି, ମାଲି ମକଦ୍ଦମା ସବୁବେଳେ ଲାଗି ରହୁଥିଲା। କିନ୍ତୁ ଆଜି ମୁଁ ଦେଖିକରି ଖୁସି ବହୁତ ହେଲି। ଏ ଗାଁରେ ସମସ୍ତ ଜନସାଧାରଣ ଉପଲବ୍ଧି କଲେ, ଗାଁରେ ଯେନ୍ ବିଶୃଙ୍ଖଳା ଉପଲବ୍ଧି କରି ସେମାନେ ଏକତା ହେଇକରି ଆଜି ଥବିର ବାଗ, ଯିଏକି ଦୋଳଚନ୍ଦ୍ର ବାଗଙ୍କର ଜ୍ୟେଷ୍ଠ ପୁତ୍ର, ତାଙ୍କୁ ଗୌନ୍ତିଆ ରୂପରେ ବରଣ କଲେ।
ପ୍ରଥମେ ଶ୍ରୀରାମ ମହାପ୍ରଭୁଙ୍କଠାରେ ପୂଜାର୍ଚ୍ଚନା କରି ପରେ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଧରଣୀ ଦେବୀଙ୍କ ପୀଠରେ ପୂଜା କାର୍ଯ୍ୟ ସାରି ଗ୍ରାମବାସୀ ଶ୍ରୀରାମ ମଣ୍ଡପ ପ୍ରାଙ୍ଗଣରେ ମଞ୍ଚ ଉପରକୁ ନେଇ ପୁଷ୍ପମାଲ୍ୟ ଦେଇ ସୁସ୍ୱାଗତ କରିଥିଲେ। ସେହି ମଞ୍ଚରେ ଗ୍ରାମର ଜାନି ଭାବେ ଅନି ମାଝୀ, ତାଙ୍କ ସ୍ତ୍ରୀ ପୂର୍ଣ୍ଣମୀ ମାଝୀ, ଝାକର ଭାବରେ ସ୍ୱର୍ଗତ କୁଲ ମାଝୀଙ୍କ ପୁଅ ଝୁନୁ ମାଝୀଙ୍କୁ ଓ ଗଣା ସ୍ୱର୍ଗତ ଦାସ ବାଗଙ୍କ ପୁଅ ବବ୍ରୁବାହନ ବାଗଙ୍କୁ ଗଣା ଭାବରେ ଦାୟିତ୍ୱ ନିର୍ବାହ କରିବା ପାଇଁ ଗାଁ ଲୋକେ ବରଣ କରିଥିଲେ। ଏଥିରେ ଗୌନ୍ତିଆ ପରିବାରର ଭାଇ ଥବିର ବାଗ, ସହଧର୍ମିଣୀ ସତ୍ୟବତୀ ବାଗ, ବାବୁଲାଲ ବାଗ, ସହଧର୍ମିଣୀ ହିମାଦ୍ରୀ ତନୟା ଜାଲ ଓ ବାଗ ବଂଶର ସମସ୍ତ ସଦସ୍ୟ ମଞ୍ଚ ଉପରେ ମଞ୍ଚାସୀନ ହେଲେ। ଚିତ୍ରସେନ ବାଗ, ପରମାନନ୍ଦ ବାଗ, ପୌଲସ୍ତ୍ୟ ବାଗ, ଭୁବନେଶ୍ୱର ବାଗ, ପବନ ବାଗ, ଦ୍ରୌପଦୀ ବାଗ, ନୀଳେନ୍ଦ୍ରୀ ବାଗ, କେତକୀ ବାଗ, ହିରୁତା ବାଗ, ଲକ୍ଷ୍ମୀ ବାଗ, ତିଳୋତ୍ତମ ହାତୀ, ସୁମିତ୍ରା ମାଝୀ ମଞ୍ଚାସୀନ ଥିଲେ। ଅପର ପକ୍ଷରେ ଗ୍ରାମର ଭଦ୍ରବ୍ୟକ୍ତି ହେଲେ ଜଗତରାମ ଭୋଇ, ସରପଞ୍ଚ ଗୋପାଳକୃଷ୍ଣ ହାତୀ, ମିନିକେତ ମାଝୀ, କୁବେର ଭୋଇ, ଫକୀର ଜାଲ, ହେମସାଗର ମାଝୀ, ଗଣ୍ଠି ରଥବାଗ ମାଝୀ, ଚୂଡ଼ାମଣି ମାଝୀ, ଧନସିଂହ ମାଝୀ, ରିମାନ ସାହୁ, ବଳଦେବ ସୁନା, ଧବଲେ ବାଗ, ମନ ସାହୁ, ହଳଧର ମାଝୀ, ତପନ କୁମାର ସାହୁ, ଉମାଶଙ୍କର ସାହୁ, ନକୁଲ ସାହୁ, ସୁନ୍ଦର ସୁନାନୀ, ହୃଷିକେଶ ସାହୁ, କଳ୍ପ ଭୋଇ ପ୍ରମୁଖ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିଥିଲେ।
ଯେମିତି ଗୋଟେ ଘରରେ ମୁଖିଆ ଗୋଟେ ଆବଶ୍ୟକ ଥାଏ, ସେଭଳି ଗାଁରେ ମୁଖିଆ ଶୂନ୍ୟ ଗାଁ କିପରି ଆଲୋକ ହେବ, ଆଲୋକ ସମସ୍ତେ କିପରି ପାଇପାରିବେ, ସମସ୍ତେ ଆଲୋକିତ ମାନେ ଆଗକୁ ବଢ଼ିପାରିବେ, ସେଥିପାଇଁ ଏ ଗାଁର ଭବିଷ୍ୟତ ପାଇଁ ଆଜି ସ୍ୱର୍ଗତ ଦୋଳଚନ୍ଦ୍ର ବାଗଙ୍କ ପରେ ତାଙ୍କର ଯାହା ତାଙ୍କର ବଡ଼ ପୁତ୍ର ଥବିର ବାଗକୁ ଗୌନ୍ତିଆ ମାନ୍ୟତା ଦେଇ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।